ଆଜି ମୁଁ ଆସିଛି, 9:30ରୁ ଆସିଛି। 9:30ରୁ ଯେତେବେଳେ ଆସିକି ପହଞ୍ଚିଲି, ସିଧା ସେଇ ଗୋପବନ୍ଧୁଙ୍କର ଷ୍ଟାଚ୍ୟୁ ଯୋଉ ଅଛି ସେଠି ପହଞ୍ଚିଲି। ଜଣେ ଭାଇଙ୍କୁ ପଚାରିଲି, ଭାଇ ଦିବାକର ଭାଇଙ୍କୁ ଫୋନ କଲି, କହିଲି କି ଭାଇ ପ୍ରୋଗ୍ରାମଟା କୋଉଠି? ସେ କହିଲେ ହନୁମାନ ମନ୍ଦିର ପାଖେ। ତାପରେ ମୁଁ ଗୋଟେ ଛୋଟ ଭାଇକୁ ପଚାରିଲି, ଭାଇ ହନୁମାନ ମନ୍ଦିରଟା କୋଉଠି? ସିଏ ମତେ କହିଲା ଏଇପଟେ ଅଛି, ହାତଟା ଦେଖେଇଦେଲା। ତାପରେ ପୁଣି କଣ ଗୋଟେ ଭାବିଲା ଯେ କହିଲା ମୁଁ ଯାଉଛି, ତମେ ମୋ ପଛେ ପଛେ ଆସ। ମାନେ ମୁଁ ଗାଡିରେ ଯାଉଛି, ସେ ସାଇକେଲରେ ଆସିଛି। ସେ ଗାଡି ସାଇକେଲରେ ଧୀରେ ଧୀରେ ଆଗକୁ ଆଗେ ଆଗେ ଗଲା, ମୁଁ ଗାଡିରେ ତାକୁ କ୍ରସ୍ କରି ଆଗକୁ ପଳେଇଲି। ଆଗକୁ ଯାଇକି ଗୋଟେ ହନୁମାନ ମନ୍ଦିର ଥିଲା, ସେଠି ଠିଆ ହେଲି। ଠିଆ ହେଲା ପରେ ଦେଖିଲି ଚାରିଆଡେ କୋଉଠି କିଛି ପ୍ରୋଗ୍ରାମ ହଉନି, ସେ ଆରେ ସାଇଡରେ ଗୋଟେ ହନୁମାନ ମନ୍ଦିର ଅଛି। ତାପରେ ସେ ପିଲା ପୁଣି ମୋ ପାଖକୁ ଆସିଲା, କହିଲା ଏଇଟା ତ ହନୁମାନ ମନ୍ଦିର। ତାପରେ ମୁଁ କହିଲି ମତେ ତ କହିଲେ ହନୁମାନ ମନ୍ଦିରରେ ପ୍ରୋଗ୍ରାମ ହଉଛି, କିନ୍ତୁ ଏଠି ଦେଖିଲା ବେଳକୁ କିଛି ହଉନି। ତାପରେ ପୁଣି ତାକୁ ପଚାରିଲି, ଆଚ୍ଛା ଯୋଉ ବନ୍ଧୁ ମିଳନ କାର୍ଯ୍ୟକ୍ରମଟା ହଉଛି ସେଟା କୋଉଠି? ଓହୋ, ସେଇଟା ମତେ ଆଗରୁ କହିନଥାନ୍ତ, ସେଟା ଆରେ ହନୁମାନ ମନ୍ଦିର ପାଖରେ ହଉଛି କହିଲା। ସେଇଠୁ ପୁଣି ସିଏ ମୋ ଆଗେ ଆଗେ ଆସିଲା, ଏଇଠି ଆଣିକି ମତେ ଛାଡ଼ିଦେଲା। ମାନେ ଏଥିରୁ କଣ ଶିଖିଲେ? ମିସଅଣ୍ଡରଷ୍ଟାଣ୍ଡିଂ, ସୂଚନାର ଅଭାବ। ପ୍ରଥମେ ଯୋଉ ଜିନିଷ ମୋ ପାଖରେ ରହିଲା, ସୂଚନାର ଅଭାବ ରହିଲା। ମାନେ ମତେ ହନୁମାନ ମନ୍ଦିର ଠିକ ସୂଚନା ମିଳିଛି, କିନ୍ତୁ ମୁଁ ମିସଅଣ୍ଡରଷ୍ଟାଣ୍ଡିଂ କରିଛି, କୋଉ ହନୁମାନ ମନ୍ଦିର ମୁଁ ଜାଣିନି। ଦ୍ୱିତୀୟ କଥା କଣ? ହେୟ ଜ୍ଞାନ। ମୁଁ ଗୋଟେ ଛୋଟ ଛୁଆକୁ ହେୟ ଜ୍ଞାନ ମନେ କଲି। ଗୋଟେ ଛୋଟ ଛୁଆକୁ ଦେଖିକି ଭାବିଲି ଯେ ଇଏ ବନ୍ଧୁ ମିଳନ, ସାମାଜିକ କର୍ମୀ ଏସବୁ କଥା ଜାଣିନଥିବ, ତେଣୁ ତାକୁ ମୁଁ ବନ୍ଧୁ ମିଳନ କଥା ନ ପଚାରିକି ହନୁମାନ ମନ୍ଦିର କଥା ପଚାରିଲି। ତେଣୁ ସେ ମତେ ହନୁମାନ ମନ୍ଦିର ଦେଖେଇଲା। କିନ୍ତୁ ଯେତେବେଳେ ମୁଁ ତାକୁ ସମାଜସେବୀ ବନ୍ଧୁ ମିଳନ କଥା ପଚାରିଲି, ସିଏ ସାଙ୍ଗେ ସାଙ୍ଗେ ପୁଣି ଆଣିକି ମତେ ଏଇଠି ଛାଡ଼ିଦେଲା। ତା ମାନେ ହେଉଛି ଏଇଆ, ଆମ ଜୀବନରେ କାହାକୁ ବି ହେୟ ଜ୍ଞାନ ମନେ କରିବା କଥା ନୁହଁ, ଛୋଟ ପିଲାଟେ ହେଇଥାଉ। ତେଣୁ ଏଠି ଯେତେ ଲୋକ ବି ବସିଛନ୍ତି, ସମସ୍ତଙ୍କ ଭିତରେ କିଛି ନା କିଛି ସୂଚନା ଅଛି। ସାର୍ଙ୍କ ପାଖରେ କିଛି ସୂଚନା ଅଛି, ସାର୍ଙ୍କ ପାଖରେ କିଛି ସୂଚନା ଅଛି, ଦିଦିଙ୍କ ପାଖରେ କିଛି ସୂଚନା ଅଛି, ଭାଇଙ୍କ ପାଖରେ କିଛି ସୂଚନା ଅଛି। ତ ଆଜିର ଯୋଉ କାର୍ଯ୍ୟକ୍ରମ, ସମସ୍ତଙ୍କ ପାଖରେ ଯାହା ପାଖରେ ଯେତିକି ସୂଚନା ଅଛି, ସବୁ ସୂଚନାକୁ ମିଶେଇକି ଏଇ ଯୋଉ ଗୋଟେ ବହି ଆମକୁ ଦିଆଯାଇଛି, ଖାଲି ପୁସ୍ତକ, ୟାକୁ କହେ ମୁଁ ଖାଲି ପୁସ୍ତକ। ସେଇ ସବୁ ସୂଚନାକୁ ଏଇ ଖାଲି ପୁସ୍ତକରେ ଲେଖିକି ଗୋଟେ ସୂଚନା ବହି କରିକି ରଖିଲା। ଯେମିତି ଟିକେ ପୂର୍ବରୁ ଆମର ସତ୍ୟବ୍ରତ ସାର୍ କହୁଥିଲେ କି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ପଲିଟିସିଆନ ଏମାନେ ସମସ୍ତେ ହେଉଛନ୍ତି ଆମର ଚାକର, ହଁ ନା ନାଇଁ? କିନ୍ତୁ ଆମ ପାଖରେ ସେଇ ସୂଚନାର ଅଭାବ, ସେଥିପାଇଁ ଆମେ ଆମର ଅଧିକାର ପାଇପାରୁ ନା। ଆଉ ଆଜିର କାର୍ଯ୍ୟକ୍ରମ କେବଳ ସେଇଥିପାଇଁ ଏଇ ସାରଙ୍ଗ ଯୋଡ଼ିରେ କରାହେଇଛି। ସାରଙ୍ଗ, ସାରଙ୍ଗରୁ ଯଦି ମଝିରୁ ର କାଟିଦେବ ତାହେଲେ ରହିଲା କଣ? ସାଙ୍ଗ। ଆଉ ଲାଷ୍ଟରେ କଣ ଅଛି? ଯୋଡ଼ି। ତ ଆଜି ଆମେ ଏଠିକି ଯେତିକି ଲୋକ ବି ଆସିଛୁ, ବନ୍ଧୁ ମିଳନ, ସାଙ୍ଗ ହେଇକି ଯିବା, ଯୋଡ଼ି ହେଇକି ଯିବା। ଆଉ ସମସ୍ତଙ୍କ ଭିତରେ ଯେତିକି ସୂଚନା ଅଛି, ସବୁ ସୂଚନାକୁ ଏଇ ଖାଲି ପୁସ୍ତକରେ ଲିପିବଦ୍ଧ କରିକି ନେଇକି ଯିବା। ଆଉ ଯୋଉମାନେ ଆମ ଅଧିକାରରୁ ଆମକୁ ବଞ୍ଚିତ କରୁଛନ୍ତି, ସେଇମାନଙ୍କ ମୁହଁରେ ଏଇ ସୂଚନା ବହିର ସୂଚନା ମାରିକି ଆମ ଅଧିକାର ଛଡ଼େଇ ଆଣିବା। ତ ପୁଣି ଥରେ ଆଜିର ଏଇ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଦିତ୍ୟ ଦାସ ସ୍ୱାଗତ କରୁଛି। ଯାହା ହଉ, ସୁନୀଲ ଭାଇଙ୍କୁ, ଦିବାକର ଭାଇଙ୍କୁ, ଏ ଲାଇଟ୍ ସାଉଣ୍ଡ ଯୋଉ ବ୍ୟବସ୍ଥା କରିଛନ୍ତି, ଯାମିନୀ ସାଉଣ୍ଡକୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଖାସ କରିକି ଆପଣମାନଙ୍କୁ ବହୁତ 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 ଧନ୍ୟବାଦ।